ବର୍ତ୍ତମାନ ବାଦଲ ଉପରେ ଆମେ ଅଛୁ, ବର୍ଷା ଆମ ସହିତ ଘଷି ହେଇ ଯାଉଛି। ତ ଏଇଭଳିଆ ବାଦଲ ମହଲରୁ ଏଇଭଳିଆ କିଛି ଭ୍ୟୁ ଦେଖିପାରୁଥିବେ ଆପଣମାନେ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ କୁମ୍ଭଲଗଡ଼ ଫୋର୍ଟ। कुंभलगढ़ फोर्ट कैसे दिखता है, देखो थोड़ा, कितना बड़ा सा फोर्ट है। देखो, कितना बड़ा सा फोर्ट है कुंभलगढ़ फोर्ट। ତ ଫାଇନାଲି ମୁଁ ବର୍ତ୍ତମାନ କୁମ୍ଭଲଗଡ଼ ଫୋର୍ଟ ଦେଖିପାରୁଥିବେ, ମୋ ପଛ ବ୍ୟାକ୍ ସାଇଡ୍ଟା କୁମ୍ଭଲଗଡ଼ ଫୋର୍ଟ। ଫାଇନାଲି ମୋତେ ଗୋଟେ ଜିପ୍ ମିଳିଗଲା କୁମ୍ଭଲଗଡ଼ ଯିବା ପାଇଁ, ଆଉ ମୁଁ ବର୍ତ୍ତମାନ ସେ ଜିପ୍ରେ ବସିକି ଯାଉଛି କୁମ୍ଭଲଗଡ଼। ଆଉ ଦେଖିପାରୁଥିବେ, ଜିପ୍ଟା କୁମ୍ଭଲଗଡ଼ ଯାଉଛି ବର୍ତ୍ତମାନ। ସେଠି ଫୋର୍ଟ ଭିଲା କିଛି ବୁଲିବାକୁ ଇଚ୍ଛା ଥିଲା। ଆଉ ଦେଖିପାରୁଥିବେ, ହୋଟେଲ ରିସୋର୍ଟ ବହୁତ ସାରା ଅଛି କୁମ୍ଭଲଗଡ଼ରେ। ତ ଫାଇନାଲି କଣ୍ଟିନ୍ୟୁ କରନ୍ତୁ। ଦେଖିପାରୁଥିବେ, ଜିପ୍ରେ ଯିବାକୁ ପଡ଼େ କୁମ୍ଭଲଗଡ଼, ଆଉ କିଛି ବାଟ ହିଁ ନାହିଁ। Final, thank you. ପଛରେ କିଛିଟା ହିଲ୍ ଭ୍ୟୁ ଦେଖିପାରୁଥିବେ, ଆଉ ଗୋଟେ ଝରଣା ଅଛି। କୁମ୍ଭଲଗଡ଼ରେ ବହୁତ ସାରା ରିସୋର୍ଟସ୍ ଅଛି। ଆପଣ ଦେଖିପାରୁଥିବେ, ବହୁତ ସାରା ରିସୋର୍ଟ, ବଡ଼ ବଡ଼ ରିସୋର୍ଟସ୍ ଅଛି ଆଉ ହୋଟେଲ୍ସ ବି ଅଛି। ଆଉ ଦେଖିପାରୁଥିବେ, ହିଲ୍ ଭ୍ୟୁ ଅଛି, ଗୋଟେ ଲେକ୍ ଅଛି, ବଡ଼ ଲେକ୍ ଗୋଟେ, ପାହାଡ଼କୁ ଲାଗି ଗୋଟେ ଲେକ୍ ଅଛି, ଦେଖିପାରୁଥିବେ। ये एकदम जंगल ही जंगल है ना?
हाँ, पूरा वाइल्ड है।
अच्छा। ସୋ ଫାଇନାଲି ମୁଁ କୁମ୍ଭଲଗଡ଼ ଫୋର୍ଟ ରାସ୍ତାରେ ବର୍ତ୍ତମାନ ଯାଉଛି, ଆଉ 1 କିଲୋମିଟର ଅଛି। ତ ମୋତେ ଗୋଟେ ବଢ଼ିଆ ଭ୍ୟୁ ପଏଣ୍ଟ ମିଳିଲା, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପୁରା ପାହାଡ଼ ପାହାଡ଼, ପୁରା ଘାଟି। କୁମ୍ଭଲଗଡ଼ ଫୋର୍ଟ ପୁରା ପାହାଡ଼ ଘାଟି ଉପରେ ଅଛି। ବହୁତ ସାରା ରିସୋର୍ଟ ବି ଅଛି ଏଠି। ମୟୂର, ଝରଣା ସବୁ ଶବ୍ଦ ଶୁଭୁଛି। ତ କଣ୍ଟିନ୍ୟୁ କରନ୍ତୁ ମୋ। ଇଏ ହେଉଛି କୁମ୍ଭଲଗଡ଼ର ଭ୍ୟୁ। ଆପଣ ଦେଖିପାରୁଥିବେ ପୁରା ପାହାଡ଼, ଆଉ ପାହାଡ଼ ଉପରେ ଦେଖିପାରୁଥିବେ, ଏଇଟା ହେଉଛି କୁମ୍ଭଲଗଡ଼ ଏଣ୍ଟ୍ରି ପଏଣ୍ଟ। ତ ଦେଖିପାରୁଥିବେ ଭ୍ୟୁ କେମିତି ଅଛି, ପୁରା ପାହାଡ଼ ଉପରେ କୁମ୍ଭଲଗଡ଼। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ କୁମ୍ଭଲଗଡ଼ ଫୋର୍ଟ। कुंभलगढ़ फोर्ट कैसे दिखता है, देखो थोड़ा, कितना बड़ा सा फोर्ट है। ଫାଇନାଲି ବର୍ତ୍ତମାନ ଆମେ କୁମ୍ଭଲଗଡ଼ ଫୋର୍ଟ ପାଖରେ ପହଞ୍ଚି ଯାଇଛୁ। ଆପଣମାନେ ଭ୍ୟୁ ଦେଖିପାରୁଥିବେ କୁମ୍ଭଲଗଡ଼ ଫୋର୍ଟର। ତ ଏଇଭଳିଆ ଫୋର୍ଟଟା କିଛି ହେଇଛି, ଆଉ ପୁରା ପାହାଡ଼ ଉପରେ, ତୀଖ ପାହାଡ଼ ଉପରେ ପୁରା ଫୋର୍ଟ ଦେଖିପାରୁଥିବେ। ଏଇଭଳିଆ କିଛି ବଡ଼ ଫୋର୍ଟ, ବହୁତ ପୁରୁଣା ଫୋର୍ଟଟା ଏଇଟା ହେଉଛି କୁମ୍ଭଲଗଡ଼ ଫୋର୍ଟ, ରାଜସ୍ଥାନ।
हाँ, ऊपर जाना दो या फिर ये गए ना गेट, उसके पास में लगा दो।
ଏଇ ଟେମ୍ପଲଟା ହେଉଛି ବେଦୀ ଟେମ୍ପଲ, ଯେଉଁଟାକି କୁମ୍ଭଲଗଡ଼ରେ ଅଛି। ତ ଭ୍ୟୁଟା ଆପଣ ଦେଖିପାରୁଥିବେ, ବେଦୀ ଟେମ୍ପଲ କୁମ୍ଭଲଗଡ଼।
ତା ଭିତରକୁ ଯାଉଛି, ଆପଣଙ୍କୁ ତାର ଟିକେ କିଛି ଭ୍ୟୁ ଦେଖାଉଛି, ଦେଖୁଥିବେ। ବର୍ତ୍ତମାନ ଆପଣ ସେ ପଛପଟ କିଲ୍ଲାଟା, କୁମ୍ଭଲଗଡ଼ର ବଡ଼ କିଲ୍ଲା ଦେଖିପାରୁଥିବେ। ମୁଁ ବର୍ତ୍ତମାନ ଆପଣଙ୍କୁ ସେ କିଲ୍ଲା ପର୍ଯ୍ୟନ୍ତ ନେଇକି ଯିବି। ତ ଇଏ ଥିଲା ବେଦୀ ଟେମ୍ପଲ୍। ଏଇଭଳିଆ କିଛି ଟେମ୍ପଲ୍ର ସେଟଅପ୍ ଅଛି। ଆଉ ତାପରେ କୁମ୍ଭଲଗଡ଼ କାହିଁକି ଏତେ ଫେମସ୍ ନା, ଗ୍ରେଟ୍ ୱାଲ୍ ଅଫ୍ ଚାଇନା ୱାର୍ଲଡ଼ର ଫାଷ୍ଟ ବାଉଣ୍ଡ୍ରି ୱାଲ୍, ତା ପରବର୍ତ୍ତୀ ବାଉଣ୍ଡ୍ରି ୱାଲ୍ଟା ହେଉଛି କୁମ୍ଭଲଗଡ଼ ଫୋର୍ଟ। ତ ଦେଖିପାରୁଥିବେ କେତେ ବଡ଼ ବାଉଣ୍ଡ୍ରି ୱାଲ୍। ତ ତାରି ପାଇଁ ଏ କୁମ୍ଭଲଗଡ଼ଟା ଫେମସ୍। ଆଉ ସେଇ ବର୍ତ୍ତମାନ ସେ କିଲ୍ଲା ପର୍ଯ୍ୟନ୍ତ, ସେ ବାଉଣ୍ଡ୍ରି ୱାଲ୍ ଉପରେ ସେ କିଲ୍ଲା ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ନେଇକି ଯିବି। କଣ୍ଟିନ୍ୟୁ କରନ୍ତୁ। ଟୋଟାଲି ଫୋର୍ଟକୁ ଦେଖିକି ଯଦି ଜଣାପଡ଼ିଲା, ଗ୍ରେଟ୍ ୱାଲ୍ ଅଫ୍ ଚାଇନା ପରେ ସେକେଣ୍ଡ ୱାଲ୍ ହେଉଛି, ସେକେଣ୍ଡ ଲାର୍ଜେଷ୍ଟ ବାଉଣ୍ଡ୍ରି ୱାଲ୍ ହେଉଛି କୁମ୍ଭଲଗଡ଼। ତ ଆକୁ ମେୟର ଜଣେ ପ୍ରଶାସକ ରାଣା। ତ ଫାଇନାଲି ମୁଁ ବର୍ତ୍ତମାନ କୁମ୍ଭଲଗଡ଼ ଫୋର୍ଟ ଦେଖିପାରୁଥିବେ, ମୋ ପଛ ବ୍ୟାକ୍ ସାଇଡ଼୍ଟା କୁମ୍ଭଲଗଡ଼ ଫୋର୍ଟ। ତ ଆକୁ ରାଣା କୁମ୍ଭ ବନେଇଥିଲେ, ମେୟର ରାଜା ରାଣା କୁମ୍ଭ। କେତେ ବଡ଼ ଇଲାକା କୁମ୍ଭଲଗଡ଼ ଫୋର୍ଟ, ଆପଣ ବିଶ୍ୱାସ କରିପାରିବେନି। ମାନେ ପାଖାପାଖି 2-3 ଘଣ୍ଟା ଲାଗିବ ଆପଣଙ୍କୁ କୁମ୍ଭଲଗଡ଼ ଫୋର୍ଟ ଖାଲି ବୁଲିବା ପାଇଁ। ଆଉ ସେତେବେଳେ ଆପଣମାନେ ଚିନ୍ତା କରିପାରୁଥିବେ, ପାହାଡ଼ ଉପରକୁ ଆଣିକି କେତେ ବଡ଼ ମହଲ ବନା ହେଇଛି। ମାନେ ମେୟର ରାଜା ନିଶ୍ଚିତ ଭାବେ ଧନ୍ୟବାଦ ଦିଆହେଉଛି, କାରଣ ଦେଖିପାରୁଥିବେ କେତେ ପାହାଡ଼, ପାଖାପାଖି 1 କିଲୋମିଟର 2 କିଲୋମିଟର ପାହାଡ଼ ଚଢ଼ିକି ଆସିକି ଏଠି ଏତେ ବଡ଼ ସ୍ତୂପ ବନା ହେଇଛି। ମୋ ପଛରେ ଦେଖିପାରୁଥିବେ second largest boundary wall of world ଆଉ first largest boundary wall of India। ଏଇ ଯେଉଁ ବାଉଣ୍ଡ୍ରି ୱାଲ୍ଟା ହେଉଛି କୁମ୍ଭଲଗଡ଼ର ବାଉଣ୍ଡ୍ରି ୱାଲ୍। ଆଉ ଏଠି ବହୁତ ସାରା ଟେମ୍ପଲ୍, ବହୁତ ସାରା ମହଲ ଦେଖିବାକୁ ମିଳେ। ଯୁଆଡ଼େ ପଶିବେ ସିଆଡ଼େ ଗୋଟେ ଗୋଟେ ମହଲ ହେଇଥିବ। ଟୋଟାଲ୍ ବ୍ୟାକଗ୍ରାଉଣ୍ଡଟା ଦେଖିପାରୁଥିବେ, ଯୁଆଡ଼କୁ ଯିବେ ସିଆଡ଼େ ମହଲ। ପାଖାପାଖି 2-3 ଘଣ୍ଟା ଲାଗିବ ଆପଣଙ୍କୁ ବୁଲିବା ପାଇଁ ଟୋଟାଲି ମହଲ ଆଉ ଟୋଟାଲ୍ କୁମ୍ଭଲଗଡ଼। ତ ବର୍ତ୍ତମାନ ମୁଁ ଫାଇନାଲି ସେ ଉପର ମହଲଟାକୁ, ବାଦଲ ମହଲ, ବେଦୀ ଟେମ୍ପଲ୍, ଏମିତି ବହୁତ ସାରା ଅଛି ଏଠି ମହଲ। ତ ଗୋଟେ ଗୋଟେ ଦେଖୁଛି। ଦେଖିପାରୁଥିବେ ସାଙ୍ଗମାନେ, କୁମ୍ଭଲଗଡ଼ ଫୋର୍ଟ ପାହାଡ଼କୁ କଟା ହେଇକି ପୁରା କୁମ୍ଭଲଗଡ଼ ଫୋର୍ଟ ହେଇଛି। ପୁରା ପାହାଡ଼ ଉପରେ, ପୁରା ପାହାଡ଼ ଉପରେ ବର୍ଷା ହେଉଛି। କୁମ୍ଭଲଗଡ଼ ଫୋର୍ଟ ଆସିଛି ବୁଲିବା ପାଇଁ, ଭ୍ୟୁର ମଜା ଅଲଗା। ଫାଇନାଲି ଆପଣମାନେ ଦେଖିପାରୁଥିବେ କେତେ ଉଞ୍ଚାର ମହଲ ଏଇଟା, ବହୁତ ଉଞ୍ଚା ମହଲ। ବର୍ତ୍ତମାନ ମୁଁ କୁମ୍ଭଲଗଡ଼ ଟପ୍ ଭ୍ୟୁରେ ଅଛି। ଆହୁରି ତା ଉପରେ ବି ଅଛି ଯିବା ପାଇଁ, ମୁଁ ଧୀରେ ଧୀରେ ଯାଉଛି। ତ ଯେତେ ଉପରୁ ଉପରୁ ଯାଉଥିବେ ଆପଣ, ସେତେ ଭଲ ଭଲ ଭ୍ୟୁ ପଏଣ୍ଟ ପାଉଥିବେ। ଦେଖିପାରୁଥିବେ ପୁରା କୁହୁଡ଼ିମୟ ଆଉ ବର୍ଷା ବି ଉଠେଇଥିଲା। ତ ବର୍ଷା ବାଦଲ ସହିତ ପୁରା ଘଷି ହେଇଗଲା ଭଳିଆ ଲାଗୁଛି, ମାନେ ପୁରା ବର୍ଷା ହେଉଛି। ଦେଖିପାରୁଥିବେ ପୁରା ଏସବୁ ବର୍ଷା ବିନ୍ଦୁ ଦେଖିପାରୁଥିବେ। ଏପଟେ ବର୍ଷା ଆସିଲା, ବର୍ଷା ପାଗ ଏବେ ଆସିଛି। ତ ଏଇଭଳିଆ ଭ୍ୟୁ କିଛି ଅଛି ଆଉ ଏନଭାରମେଣ୍ଟ ଏଇଭଳିଆ କିଛି ଅଛି। ପୁରା ବର୍ଷା ଦିନ ତ ବୁଲିବା ପାଇଁ ଆହୁରି ବହୁତ ମଜା ଲାଗୁଛି। ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡ ଭ୍ୟୁ। କୁମ୍ଭଲଗଡ଼ ଫୋର୍ଟ ଗୋଟେ ଅସରନ୍ତି, ଆପଣମାନେ ଭାବିପାରିବେ ଅସରନ୍ତି ଫୋର୍ଟ। ମାନେ ଫିର୍ ବି ମୁଁ 50% ବି କଭର୍ କରିନି। ବର୍ତ୍ତମାନ ମୁଁ ଆପଣଙ୍କୁ ବାଦଲ ମହଲ ଦେଖେଇବି। ତ ଦେଖିପାରିବେ କେମିତି କେତେ ଉପରେ ବାଦଲ ମହଲ ପୁରା, ମାନେ ଏସବୁ ଯେଉଁ ଏସବୁ ଜଳକଣା, ଏସବୁ ବାଦଲ, ମାନେ ବାଦଲ ଏସବୁ ବର୍ଷା ହେଇକି ଆସୁଛି, ମାନେ ଦେହରେ ଘଷି ହେଇକି ଯାଉଛି। ବର୍ତ୍ତମାନ ମୁଁ ଆପଣଙ୍କୁ ବାଦଲ ମହଲ ଦେଖେଇବି। ଆଉ ଦେଖିପାରୁଥିବେ ଏଇଟା ହେଉଛି ତାର ବାଦଲ ମହଲର ଉଞ୍ଚା। ପୁରା ପୁରା ସବୁ ବର୍ଷା ବର୍ଷା ସବୁ ଏଇ ସବୁ ଘଷି ହେଇଯାଉଛି ଏ ମହଲରେ, ଦେଖିପାରୁଥିବେ। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ କୁମ୍ଭଲଗଡ଼ର ଭିତର ଭ୍ୟୁ କିଛି। ବର୍ତ୍ତମାନ ଆପଣଙ୍କୁ ମୁଁ ବାଦଲ ମହଲ ନେଇକି ଯିବି। ପୁରା ଟପ୍ ଶିଖରରେ ବାଦଲ ମହଲ। ବର୍ଷା ବର୍ଷା ହେଉଛି ବର୍ତ୍ତମାନ, ବର୍ଷା ଉପରେ ଆମେ ଅଛୁ, ମାନେ ଏତେ ଉଞ୍ଚାରେ ପାହାଡ଼ର ପୁରା ଟପ୍ ଭ୍ୟୁ ଆପଣଙ୍କୁ ବର୍ତ୍ତମାନ ମୁଁ ଦେଖିବାକୁ ଯିବି। ସୋ ଫାଇନାଲି ବର୍ତ୍ତମାନ ଆମେ ବାଦଲ ମହଲ ଭିତରେ ଅଛୁ।
ଏଠି ଦେଖିପାରୁଥିବେ କିଛି ମନ୍ଦିର, ଠାକୁରାଣୀ ପୂଜା ପାଉଛନ୍ତି। କିଛି ବାଦଲ ମହଲର ଭିତର ଭ୍ୟୁ, କୁମ୍ଭଲଗଡ଼ର ଟପ୍ ମହଲ ଏଇଟା। ତାର ଭିତର ଭ୍ୟୁ ଆପଣମାନେ ଦେଖିପାରୁଥିବେ। ପୁରା ବର୍ଷା, ଫିରି ଫିରି ବର୍ଷା, ପୁରା ପୁରା ମଜାଦାର, ପୁରା ମଜାଦାର ୱେଦର ଅଛି। ଆଉ ମହଲର ଭ୍ୟୁ ଦେଖିପାରୁଥିବେ, ପୁରା ଫାଙ୍କା ମହଲ, ବାଦଲ ମହଲ। Thank you. ମୋ ବ୍ୟାକଗ୍ରାଉଣ୍ଡରେ କୁମ୍ଭଲଗଡ଼ର ସବୁଠୁ ଶିଖର ମହଲ ଦେଖିପାରୁଥିବେ। ଆଉ ସେଇ ମହଲରୁ ଭ୍ୟୁ ଆପଣମାନେ ଦେଖିପାରୁଥିବେ। ପୁରା ବର୍ଷା ବାଦଲ, ମାନେ ତା ଉପରେ ଆମେ ଅଛୁ ବର୍ତ୍ତମାନ। ତ ଦେଖିପାରୁଥିବେ ଭ୍ୟୁଟା କେମିତି। ତ ଫାଇନାଲି ମୁଁ କୁମ୍ଭଲଗଡ଼ର ଟପ୍ ଟପ୍ ପ୍ଲେସ୍ରେ ଅଛି। ତ ଏଇଟାର ନାଁ ହେଉଛି ବାଦଲ ମହଲ। ତ ବାଦଲ ମହଲ କହିବାର କାରଣ ବୋଧହୁଏ ଆପଣମାନେ ବୁଝିପାରୁଥିବେ। ତ ବାଦଲ, ବର୍ତ୍ତମାନ ବାଦଲ ଉପରେ ଆମେ ଅଛୁ, ବର୍ଷା ଆମ ସହିତ ଘଷି ହେଇଯାଉଛି। ତ ଏଇଭଳିଆ ବାଦଲ ମହଲ, ଏଇଭଳିଆ କିଛି ଭ୍ୟୁ ଦେଖିପାରୁଥିବେ ଆପଣମାନେ। ତ ସେଇଥିପାଇଁ କୁମ୍ଭଲଗଡ଼ର ଟପ୍ ପ୍ୟାଲେସ୍ ହେଉଛି ବାଦଲ ମହଲ, ଆଉ ତା ଭ୍ୟୁ ଆପଣ ଦେଖିପାରୁଥିବେ। ଭାବୁଥିଲି ବର୍ଷା ଦିନେ ଆସି କୁମ୍ଭଲଗଡ଼ ବହୁତ ଅସୁବିଧା ହେଇଗଲା, କିନ୍ତୁ ସେଇ ଅସୁବିଧାର ଫଳ ଆପଣ ଦେଖିପାରୁଥିବେ। ଏଇଟା ହେଉଛି ଟପ୍ ଭ୍ୟୁ। ଆଉ ବର୍ତ୍ତମାନ ବର୍ଷା ଦିନ ଯୋଗୁଁ ବାଦଲ ସବୁ ଆସି, ବାଦଲ ଦେଖିପାରୁଥିବେ। ଏଇ ସେ ଗୋଟେ ମହଲ, ଏଇ ଗୋଟେ ମହଲ, ପଛପଟ ଭ୍ୟୁଟା ଦେଖିପାରୁଥିବେ, ପୁରା ଟପ୍ ଭ୍ୟୁ। ଆଉ ବର୍ଷା ଦିନ ଯୋଗୁଁ ପୁରା ପୁରା ଧୂଆଁ ଧୂଆଁ ହେଇଯାଇଛି। ଟପ୍ ଭ୍ୟୁ ବାଦଲ ମହଲ। ଏଇ ମନ୍ଦିରଟା ହେଉଛି କୁମ୍ଭଲଗଡ଼ ପଟର ଲକ୍ଷ୍ମୀ ନାରାୟଣ ଟେମ୍ପଲ୍। ଆଉ ଏଠି ବି ଗୋଟେ ମନ୍ଦିର ଅଛି, ହନୁମାନଜୀ ଟେମ୍ପଲ୍। ତ ବହୁତ ସାରା ମନ୍ଦିର ଏଠି ଅଛି। ଉପରେ ଦେଖିପାରୁଥିବେ ବାଦଲ ମହଲ ଆପଣଙ୍କୁ ବୁଲେଇକି ଆଣିଲି। ଆଉ ଏଇଟା ହେଉଛି ବହୁତ ସାରା longest boundary wall of India, ଦେଖିପାରୁଥିବେ। ସୋ ଫାଇନାଲି ଆପଣ ଦେଖିପାରୁଥିବେ ଜୈନ ଟେମ୍ପଲ୍, କୁମ୍ଭଲଗଡ଼ ଭିତରେ ଥିବା ଜୈନ ଟେମ୍ପଲ୍ ଦେଖିପାରୁଥିବେ। ଆର ଭିତର ଭ୍ୟୁଟା ବି ଆପଣଙ୍କୁ ଦେଖିବାକୁ ଯାଉଛି। ଫାଇନାଲି ବର୍ତ୍ତମାନ ଜୈନ ଟେମ୍ପଲ୍, ଯେଉଁଟାକି ବାଦଲ ମହଲ, ବାଦଲ ପ୍ୟାଲେସ୍ ଦେଖିପାରୁଥିବେ, ଯେଉଁଟା ଦେଖେଇଥିଲି ଆପଣଙ୍କୁ। ମୟୂର ଗୁଡ଼ା ବି ବୋବଉଛନ୍ତି। ପୁରା ଫାଙ୍କା ସୁନସାନ ଅଛି ଜାଗାଟା, ଦେଖିପାରୁଥିବେ। ପୁରା ସାହସ ନେଇକି ଆସିବାକୁ ପଡ଼ୁଛି ଏଠି। ଆଉ ଏଇଟା ଗୋଟେ ବଡ଼ ଜୈନ ଟେମ୍ପଲ୍। ରାଣା କୁମ୍ଭ ଏ ଟୋଟାଲ ପଟ୍ର ମେକର। ତ ଦେଖିପାରୁଥିବେ ଜୈନ ଟେମ୍ପଲଟା କୋଉ ଭଳିଆ ଦେଖାହେଉଛି। ଏ ପଛ ଟେମ୍ପଲଟା ହେଉଛି ଜୈନ ଟେମ୍ପଲ, ଆକୁ ବାବନ ଦେବୀ ଟେମ୍ପଲ ବି କହୁଛନ୍ତି। ଏଇଟା ରାଜସ୍ଥାନର କୁଲୱାଡ଼ା ଠାରୁ କୁମ୍ଭଲଗଡ଼ ଫୋର୍ଟ ଆପଣ ଜାଣିପାରୁଥିବେ। କୁମ୍ଭଲଗଡ଼ ଫୋର୍ଟ ରାଣା କୁମ୍ଭ ବନେଇଥିଲେ ବାବନ ଦେବୀ ଟେମ୍ପଲ। ବର୍ତ୍ତମାନ ମୋ ପଛରେ ଥିବା ମନ୍ଦିରଟା ଦେଖିପାରୁଥିବେ, ମୟୂରମାନେ ବି ପୁରା ଜଙ୍ଗଲ ମଝିରେ, କୁମ୍ଭଲଗଡ଼ ଫୋର୍ଟର ପୁରା ଜଙ୍ଗଲ ମଝିରେ ଗୋଟେ ବଡ଼ ଜୈନ ଟେମ୍ପଲ ଅଛି। ଆଉ ତା ନାଁ ହେଉଛି ବାବନ ଦେବୀ ଟେମ୍ପଲ। ଆକୁ ରାଣା କୁମ୍ଭ ବନେଇଥିଲେ। ଦେଖିପାରୁଥିବେ ପୁରା ସୁନସାନ ଜାଗା ଆଉ ପୁରା ଜଙ୍ଗଲ ମଝିରେ, କେହି ଲୋକ ଏଠିକି ଆସୁନାହାନ୍ତି। ଯାହା ବାଦଲ ମହଲ ଆଉ ଦେବୀ ଟେମ୍ପଲ, ବେଦୀ ଟେମ୍ପଲ ଆଉ ଯେଉଁ ବଡ଼ ପଟଟା ତାକୁ ବୁଲୁଛନ୍ତି, କିନ୍ତୁ ଏଠି କେହି ଆସୁନାହାନ୍ତି। ଜୈନ ଟେମ୍ପଲ ଦେଖିପାରୁଥିବେ କେତେ ବଡ଼ ଜୈନ ଟେମ୍ପଲ। ଆଉ ବାବନ ଦେବୀ ଟେମ୍ପଲ ବି ଆକୁ କୁହାହେଉଛି। ଏଠି ତାର ହୋଲ୍ଡର ମରା ହେଇଛି, ବାବନ ଦେବୀ ଟେମ୍ପଲ ଲେଖା ହେଇଛି। ବର୍ତ୍ତମାନ ଦେଖିପାରୁଥିବେ Great Wall of India, second largest wall, boundary wall of world। Kumbhalgarh ଫୋର୍ଟର ଏଇଟା ହେଉଛି ପାଚେରୀ। କେତେ ବଡ଼ ପାଚେରୀ, ମାନେ ଏହାର ଉଚ୍ଚତା ତ ଛାଡ଼, ଚଉଡ଼ା ଦେଖନ୍ତୁ କେତେ ବଡ଼ ଚଉଡ଼ା। ଏଇଟା ଗୋଟେ ଦୁର୍ଗର କବଚ। ଆଉ ଦେଖିପାରୁଥିବେ ଆଗକାଳରେ ଯୁଦ୍ଧ ବେଳରେ ଏ ପାଚେରୀକୁ ଭେଦ କରିବା। ଦେଖିପାରୁଥିବେ କେତେ ଚଉଡ଼ା ପାଚେରୀ ଆଉ ପୁରା ପଥର ନିର୍ମିତ। ତ ଆପଣ କୁମ୍ଭଲଗଡ଼ ଯିବା ବାଟରେ ଦେଖିପାରିବେ ଗଙ୍ଗା ଗୋବର୍ଦ୍ଧନ ମ୍ୟୁଜିୟମ୍, ଯେଉଁଠି ମହାରାଣା ପ୍ରତାପ କୁମ୍ଭଲଗଡ଼ରେ ଜନ୍ମ ନେଇଥିଲେ। ତାଙ୍କର ହତିଆର ଆଉ କିଛିଟା କଏନ୍ ଅଛି ବୋଲି କହୁଛନ୍ତି। ସେ କଏନ୍ କଲେକ୍ସନ୍ ଅଛି। ତ ମହାରାଣା ପ୍ରତାପଙ୍କର, ରାଣା କୁମ୍ଭଙ୍କ ପୁଅ ହେଉଛି ମହାରାଣା ପ୍ରତାପ। ତ ଦେଖିପାରୁଥିବେ, ଏଇଟା ହେଉଛି ସେ ମ୍ୟୁଜିୟମ୍, ଯେଉଁଠି ମହାରାଣା ପ୍ରତାପଙ୍କର କିଛି ସ୍ମୃତି, କିଛି ହତିଆର, କିଛି କଏନ୍ କଲେକ୍ସନ୍ ଅଛି, ଦେଖିପାରୁଥିବେ। ବର୍ତ୍ତମାନ ମୁଁ କୁମ୍ଭଲଗଡ଼ ଜଙ୍ଗଲ ଭିତରେ ଯାଉଛି ଆଉ ଦେଖିପାରୁଥିବେ ଜଙ୍ଗଲର ଭ୍ୟୁ କେମିତି। କୁମ୍ଭଲଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଦେଖିପାରୁଥିବେ, କୁମ୍ଭଲଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ଆଉ ସେ ଜଙ୍ଗଲ ଭିତରେ କୁମ୍ଭଲଗଡ଼ ପଟ ଥିଲା, ଆପଣମାନଙ୍କୁ ଦେଖେଇଲି। କେମିତି କୁମ୍ଭଲଗଡ଼ ପଟ ଲାଗିଲା ସେ ବିଷୟରେ ଦେଖି କହିବେ ଯାହା। ଦେଖିପାରୁଥିବେ କୁମ୍ଭଲଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କେତେ ବଡ଼, ପାହାଡ଼ ତିଖରୁ ପୁରା ଦେଖିପାରୁଥିବେ ପାହାଡ଼ ତିଖ। नहीं, और टाइम नहीं है मेरे पास।